ବ୍ରହ୍ମପୁର ବଡ଼ ମେଡିକାଲରେ ଦୁଇ ଦୁଇଟି ଜଟିଳ ରୋଗର ସଫଳ ଅସ୍ତ୍ରୋପଚାର ହୋଇଛି। ଡାକ୍ତରଙ୍କ ଯୋଗୁଁ ନୂଆ ଜୀବନ ପାଇଛନ୍ତି ରୋଗୀ। ପକ୍ଷାଘାତ ଭଳି ଦୁରାରୋଗରେ ପୀଡ଼ିତ ଦୁଇଟି ରୋଗୀଙ୍କ ମେରୁଦଣ୍ଡରେ ଜଟିଳ ଅସ୍ତ୍ରୋପଚାର କରି ସଫଳତା ପାଇଛନ୍ତି ଏମ୍କେସିଜିର ଡାକ୍ତରୀ ଦଳ। ଗଞ୍ଜାମ ଜିଲ୍ଲା ଟିକରପଡ଼ାର ଟୁଟୁ ନାୟକ ଓ ଖୋର୍ଦ୍ଧା ବାଲୁଗାଁ ଅଞ୍ଚଳର ପଦ୍ମଚରଣ ନୂଆ ଜୀବନ ପାଇଛନ୍ତି। ମେରୁଦଣ୍ଡଜନିତ ଆଘାତ ପାଇ ପକ୍ଷାଘାତର ଶିକାର ହୋଇ ଖଟିଆରେ ଅସହାୟ ହୋଇ ପଡ଼ି ରହୁଥିବା ଦୁଇ ରୋଗୀ ଅସ୍ତ୍ରୋପଚାର ପରେ ଚଲାବୁଲା କରିପାରୁଛନ୍ତି। ସେମାନେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ପକ୍ଷାଘାତରୁ ମୁକୁଳି ଆଗକୁ ସ୍ୱାଭାବିକ ଜୀବନଯାପନ କରିପାରିବେ ବୋଲି ଅସ୍ତ୍ରୋପଚାର କରିଥିବା ଡାକ୍ତର କହିଛନ୍ତି। ଗଞ୍ଜାମ ଜିଲ୍ଲା ଟିକରପଡ଼ାର ଟୁଟୁ ନାୟକ ଏକ ମାସ ତଳେ ଛାତରୁ ଖସିପଡ଼ି ଆହତ ହୋଇଥିଲେ। ଛାତରୁ ପଡ଼ିଯିବା ପରେ ତାଙ୍କୁ ଆଘାତ ଲାଗି ଅଣ୍ଟାରୁ ପାଦ ଯାଏ ସମ୍ପୂର୍ଣ୍ଣ ଅଚଳ ହୋଇଗଲା। ଫଳରେ ଖଟିଆରେ ପଡ଼ି ପଡ଼ି ମଳମୂତ୍ର ତ୍ୟାଗ କରି ଦୁର୍ବିସହ ହୋଇପଡ଼ିଥିଲେ। ଏମ୍କେସିଜିରେ ଭର୍ତ୍ତି ହେବା ପରେ ଅସ୍ଥିଶଲ୍ୟ ଓ ନିଶ୍ଚେତକ ବିଭାଗ ମୁଖ୍ୟଙ୍କ ନେତୃତ୍ୱରେ ଡାକ୍ତରୀ ଦଳ ଦୀର୍ଘ 7 ଘଣ୍ଟା ଅସ୍ତ୍ରୋପଚାର କରିଥିଲେ। ଏବେ ଟୁଟୁଙ୍କ ଗୋଡ଼ ଦୁଇଟି ଧୀରେ ଧୀରେ ସଚଳ ହେବାରେ ଲାଗିଛି। ସେହିପରି ଖୋର୍ଦ୍ଧା ବାଲୁଗାଁ ଅଞ୍ଚଳ ପଦ୍ମଚରଣ ଜୁନ୍ 26ରେ ସଡ଼କ ଦୁର୍ଘଟଣାର ଶିକାର ହେବା ପରେ ପକ୍ଷାଘାତରେ ଆକ୍ରାନ୍ତ ହୋଇଥିଲେ। ତାଙ୍କର ଗୋଡ଼ ଦୁଇଟି ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଥିଲା। ତେବେ ଜୁଲାଇ 26ରେ ଏମ୍କେସିଜିର ଡାକ୍ତରୀ ଦଳ ଦୀର୍ଘ 5 ଘଣ୍ଟାର ପରିଶ୍ରମ କରି ସଫଳ ଅସ୍ତ୍ରୋପଚାର କରିଥିଲେ। ଅପରେସନ ପରେ ଦୁଇ ଦୁଇଟି ରୋଗୀ ନୂଆ ଜୀବନ ପାଇଥିବା ଏମ୍କେସିଜିର ଅସ୍ଥିଶଲ୍ୟ ନିଶ୍ଚେତକ ବିଭାଗ ମୁଖ୍ୟ ସମେତ ତାଙ୍କ ଟିମ୍ ଖୁସି ପ୍ରକାଶ କରିଛନ୍ତି। ଆଗାମୀ ଦିନରେ ଏଭଳି ଚିକିତ୍ସା ପାଇଁ ଦୂର ଦୂରାନ୍ତରୁ ରୋଗୀ ଆସିବେ। ଘରୋଇ ହସ୍ପିଟାଲରେ ବ୍ୟୟବହୁଳ ଚିକିତ୍ସା କରୁଥିବା ରୋଗୀଙ୍କୁ ମଧ୍ୟ ଏମ୍କେସିଜିକୁ ଆସିବା ପାଇଁ ପ୍ରେରଣା ଯୋଗାଇବ।
ଅଣ୍ଟାଠୁ ତଳକୁ କାମ କରୁନଥିଲା, ଗୋଡ଼ ହାତ ପେନ୍ ହେଉଥିଲା, ଟୋଟାଲ ଗୋଡ଼ ହାତ ଚଳୁନଥିଲା। ଅପରେସନ୍ ହେଲା ପରେ କିଛିଟା ମାତ୍ରା ପେନ୍ କମିଛି। ଗୋଡ଼ ହାତ ଟିକେ ଟିକେ, ଗୋଟେ ଲେଫ୍ଟ ସାଇଡ଼୍ ଗୋଟା ଟିକେ ଟିକେ ଚଳୁଛି।
ସେ ପଡ଼ି ଯାଇଥିଲା, ଯେହେତୁ ତାର ମେରୁଦଣ୍ଡରେ ଗୋଟେ ଫ୍ରାକ୍ଚର ହେଇଥିଲା, ସେଥିପାଇଁ ସେ ଆଉ ଚାଲି ପାରୁନଥିଲା। ସବୁ ପରୀକ୍ଷା ହେଲା ପରେ ତାର ଅପରେସନ କରିବା ପାଇଁ ପ୍ଲାନ୍ କଲୁ। ବହୁତ ସକ୍ସେସଫୁଲ ଅପରେସନ ହେଲା। ଏବେ ପେସେଣ୍ଟ ନିଜେ ଚାଲି ଚାଲି ଘରକୁ ଯାଇଛି। ଏଇଭଳିଆ କେତେ ପେସେଣ୍ଟ ଅଛନ୍ତି, କୁଆଡ଼େ କୁଆଡ଼େ ଯାଉଛନ୍ତି, ଠିକ୍ ହେଇପାରୁନାହାନ୍ତି। କିନ୍ତୁ ଆପଣ ତ ଏବେ ଦେଖୁଛନ୍ତି ଗୋଟେ ପ୍ରୁଫ୍ ଯେ ପେସେଣ୍ଟ ଭଲ ହେଇପାରୁଛନ୍ତି। ଆଜିକାଲି ବହୁତ ବଡ଼ ବଡ଼ ଅପରେସନ ବି ଆମେ କରିପାରୁଛୁ।